ଈଶ୍ୱର ଆମମାନଙ୍କର ହସ୍ତଗୋଡ଼, ଶରୀର, ପ୍ରାଣକୁ ସୁସ୍ଥ ସବଳ ରଖିଛନ୍ତି ଆମେ ଶାରୀରିକ ଜୀବନ କାଟିବା ପାଇଁ ନାହିଁ। ଆଜି ଭଲ ଅଛୁ, ଚାକିରି ଅଛି, ପଇସା ଆସୁଛି ବୋଲି କେବେ ଭାବନ୍ତୁ ନାହିଁ। ସେ ଉପରେ କେବେ ବି ନିର୍ଭର ରଖନ୍ତୁ ନାହିଁ। କେତେବେଳେ କ'ଣ ହାତ ଗୋଡ଼ ପଡ଼ିଯିବ, କେତେବେଳେ କ'ଣ ହେବ, କେହି ଆପଣ ନା ମୁଁ କେହି ବି ଜାଣିପାରିବା ନାହିଁ। ପ୍ରଭୁଙ୍କର ଲୋକ ଗୋଟେ କିଛି ବିଷୟରେ କହୁଛନ୍ତି ବୋଲେ ଯଦି ଆମେ ଧ୍ୟାନ ନ ଦେବା, ତାହେଲେ ଗୋଟେ ଦିନ ଏଇ ପ୍ରକାର ପରିସ୍ଥିତି ଆମମାନଙ୍କର ପରିବାରରେ ଆସିବ। ଏଠି ଆମେ ଦେଖୁଛୁ, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଆପଣ ଏବଂ ମୁଁ ଯଦି ଶରୀର ପାଇଁ ଚିନ୍ତା କରିବା, ବଞ୍ଚିବା, କାହାର ଶତ୍ରୁ ହେବା ଆମେ ମାନେ? କାହାର ଶତ୍ରୁ ହେବା? ଯୀଶୁ ଖ୍ରୀଷ୍ଟଙ୍କର। ଗୋଟେ ଯୁବା ପୁଅ ସାଉଦି ଆରବରେ, ତାର ବୟସ 27-28 ବର୍ଷରେ ଏମିତି ଆଶୀର୍ବାଦ ପାଇଲେ, ମାନେ ଭୟଙ୍କର। ତାଙ୍କର ଏରୋପ୍ଲେନ୍ ସୁନା, ତାଙ୍କରି ୱାସରୁମ୍ ସୁନା, ତାଙ୍କରି ବେଡ୍ ସୁନା, ତାଙ୍କରି ମୋବାଇଲ, ତାଙ୍କରି ୱାଚ୍ ଆଉ ତାଙ୍କର ଡାଇନିଂ ଟେବୁଲ ବି ସୁନା। ତାଙ୍କ ଘରେ ପୁରା ସୁନା ହିଁ ଭରିଛି। କେତେ ବୟସର ପିଲା? 27-28 ବର୍ଷର ପିଲାକୁ ପ୍ରଭୁ ବହୁତ ଆଶୀର୍ବାଦ କଲେ। ଆଉ ଯେତେବେଳେ ତାଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ସେଇ ରାସ୍ତାରେ ସେ ଚାଲିଗଲେ ଆଉ ସେ ପ୍ରଭୁକୁ ଧ୍ୟାନ ଦେଲେ ନାହିଁ। ଆଉ ସେ 27-28 ବର୍ଷରେ ହିଁ ଯୁବା ପୁଅଟା ମରିଗଲା। ତାର ସୁନା ତାଙ୍କୁ ରକ୍ଷା କରିପାରିଲା ନାହିଁ, ତାର ଏରୋପ୍ଲେନ୍ ତାକୁ ରକ୍ଷା କରିପାରିଲା ନାହିଁ, ତାର ଡାଇନିଂ ଟେବୁଲ ଯେଉଁ ସୁନାରେ ତିଆରି କରାଯାଇଥିଲା, କିମ୍ବା ତାର ମୋବାଇଲ, ତାର ଘଡ଼ି, ତାର ଘର ଦ୍ୱାର କୌଣସି ତାର ଜୀବନ ପ୍ରାଣକୁ ରକ୍ଷା କରିପାରିଲା ନାହିଁ। ଆମେ ଏମିତି ବିଷୟରେ ଆସକ୍ତ ନ ହଉ ଯେଉଁଟାକି ଆମକୁ ଉଦ୍ଧାର କରିପାରିବ ନାହିଁ, ଆମକୁ ବଞ୍ଚେଇ ପାରିବ ନାହିଁ। ସେଇ ବିଷୟରେ ଆମେ ମାନେ ଧ୍ୟାନ ହେଇକି ଚିନ୍ତା ନ କରୁ। ଆଜି କିଏ କିଏ କହିବେ, ତମେ ଯଦି ଆଜି ଡ୍ୟୁଟିକି ନ ଆସିବ, କାଲିଠାରୁ ତମକୁ ଡ୍ୟୁଟି ବନ୍ଦ। ଏ ସହରରେ କ'ଣ ଗୋଟିଏ ଏକା ଡ୍ୟୁଟି ଅଛି କି? ତାଙ୍କୁ ଆମେ ସାଲ୍ୟୁଟ୍ କରିକି ଅଲଗା ଡ୍ୟୁଟିକୁ ଯାଉ ଆମେ। ଯେଉଁ ଜାଗାରେ ଆପଣଙ୍କର ଆତ୍ମିକ ଜୀବନରେ ପ୍ରତିବାଧା, କଷ୍ଟ, ଆତଙ୍କ, ସେମିତି ଜାଗାରେ କେବେ ବି ଭୁଲ ସହିତ ଆପଣ କାମ କରନ୍ତୁ ନାହିଁ। ଯଦି କାମ କରିବେ, ଆପଣଙ୍କୁ ପ୍ରତିବାଧା ହିଁ ଶୈତାନ ମଣିଷ ଦ୍ୱାରା ଦେଉଥିବ ନା ଏପଟ ହେଇପାରିବେ ସେଇପଟ। ମୁଁ ଯଦି କାମ ଛାଡ଼ିଦେବି, ମୋର ପରିବାର କେମିତି ପୋଷିବି? ମୁଁ ଯଦି କାମ ଛାଡ଼ିଦେବି, ମୋତେ କାମରୁ କାଢ଼ିଦେଲେ ମୋର ଘର ଭଡ଼ା କେମିତି ହେବ? ମାନେ ଶୈତାନ ନେଗେଟିଭ୍ସ ଗୁଡ଼ାକ ଆପଣଙ୍କର ଶରୀରରେ କ'ଣ କରୁଥିବ? ପଶଉଥିବ। ତ ଏମିତି ଜାଗାରେ କେବେ ବି ଆପଣ କାମ କରନ୍ତୁ ନାହିଁ, ଯେଉଁଟାକି ଶରୀର ବିଷୟରେ ଆଲୋଚନା କରି କରି ଆମେ ଈଶ୍ୱରଙ୍କଠାରୁ ଦୂର ହେଇଯିବା। ଏମିତି ବିଷୟରେ କେବେ ବି ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ତାକୁ ଆପଣ ସାଲ୍ୟୁଟ୍ କରନ୍ତୁ, ଭଲ କାମ ଗୋଟେ ପ୍ରାର୍ଥନା କରି ଖୋଜନ୍ତୁ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଭଲ କାମ ଯୋଗାଇବେ। କିନ୍ତୁ ଏମିତି ବନ୍ଧନର କାମ, ଏମିତି ଶାରୀରିକ ବିଷୟରେ ଆଲୋଚନା କରି କରି ଆମେମାନେ ଯେମିତିକି ପ୍ରଭୁଠାରୁ ଦୂର ହେଇଯିବା, ଶେଷ ଦିନରେ ଆମେମାନେ ଯେମିତି ନିଜର ଆତ୍ମା ହରାଇଦେବା, ଏମିତି କାମ କେବେ ନ କରୁ, ଏମିତି ଜୀବନ କେବେ ନ କାଟୁ। କେମିତି କରିବା? ଚାଉଳ ଟିକେ ସରିଗଲା ପରା, ଚାଉଳ ଡବା ସରିଗଲାଣି, ପଇସା ବି ସରିଲାଣି, ଏଇଟା କିଣିବାର ଅଛି, ସେଇଟା କିଣି, ମାନେ ବାର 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 ଦେଖ ଶୈତାନର କେତେ ଚାଲାକି, ଯୋଉଟା ଦରକାର ସେ ବିଷୟରେ ଏକା ସେ ହିଟ୍ କରୁଛି। ମାନେ ଯୋଉଟା ଆମମାନଙ୍କୁ ଭୟ ଲାଗୁଛି, ସେଇ ବିଷୟରେ ଶୈତାନ ଆଟକ କରୁଛି ଆମମାନଙ୍କୁ। ଆଜି ଆମେ ଡରି ଯାଉଛୁ, ପଡ଼ି ଯାଉଛୁ। ମଣିଷ କେବଳ, କୁହନ୍ତୁ, ଜାଣିଛନ୍ତି ବାକ୍ୟ, ମଣିଷ କେବଳ ରୋଟିରେ, ପ୍ରତ୍ୟେକ ଈଶ୍ୱରଙ୍କର ମୁଖର ବାକ୍ୟ। ଆଜି ଏଇ ଜୀବନ୍ତ ବାକ୍ୟ ଦ୍ୱାରା ଆଜି ଆମେ ଏଇଠୁକୁ ଆସିଛୁ। ଏଇ ବାକ୍ୟ ହିଁ ଧୈର୍ଯ୍ୟ ଦେଇଛି, ଶକ୍ତି ଦେଇଛି, ଆନନ୍ଦ ଦେଇଛି। ପରୀକ୍ଷାରେ ପଡ଼ିଥିଲା ବେଳେ ଆମମାନଙ୍କୁ ପ୍ରଭୁ ଉଠେଇଛନ୍ତି, ଆମମାନଙ୍କୁ ଆଉ ଥରେ ବଳବାନ କରିକି ଆଣିଛନ୍ତି ଏଇ ବାକ୍ୟ। ଆଉ କୋଉ ମଣିଷ ନାହାନ୍ତି କିମ୍ବା ଆଉ କୋଉ ପ୍ରଭୁ ନାହାନ୍ତି ଆକାଶ ପାତାଳରେ କିମ୍ବା ମେଘରେ କିମ୍ବା ସ୍ୱର୍ଗରେ କିମ୍ବା ନରକରେ, ଯୀଶୁଙ୍କୁ ଛାଡ଼ିଲେ କୋଉ ପ୍ରଭୁ ନାହାନ୍ତି। ହାଲେଲୁୟା। ତାଙ୍କୁ ଛାଡ଼ିଲେ କେହି ନାହାନ୍ତି। ସେ ହିଁ ଆମମାନଙ୍କୁ ଏଇ ଧୈର୍ଯ୍ୟର ବାକ୍ୟ ଦିଆଯାଇ ଆମମାନଙ୍କୁ ଆଶୀର୍ବାଦ କରି ବଳବାନ କରିକି ସେ ଆଣିଛନ୍ତି। ଆମେ ଭୁଲି ନ ଯାଉ। କ'ଣ ପାଇବାକୁ ଚେଷ୍ଟା କରିବା ଆମେ? କ'ଣ ପାଇବାକୁ? ଆତ୍ମିକ ବିଷୟ, ଆତ୍ମିକ ଦାନ।
ସଦା ସର୍ବଦା ଆମେ ପାଇବା ପାଇଁ ଚେଷ୍ଟା କରୁ। ଆଜି ଯଦି କାହାକୁ ପ୍ରାର୍ଥନା ଆସୁନାହିଁ ନା, ମୁଁ କେମିତି ପ୍ରାର୍ଥନା କରିପାରିବି, ଶିଖିପାରିବି? ବାଇବେଲ ପଢ଼ିବାର ଆସୁନାହିଁ ମାନେ ମୁଁ କେମିତି ବାଇବେଲ ପଢ଼ିପାରିବି, ଶିଖିପାରିବି? ମୁଁ ଯଦି କାହା ପାଇଁ ପ୍ରାର୍ଥନା କରିପାରୁନି, ତାଙ୍କ ପାଇଁ କେମିତି ପ୍ରାର୍ଥନା କରିପାରିବି? ମାନେ ଆତ୍ମିକ ବିଷୟରେ ଦେଶରେ ଏତେ ଦୁର୍ଘଟଣା ଘଟୁଅଛି, ପାଳକମାନଙ୍କୁ ମାରି ଦେଉଛନ୍ତି। ଓଡ଼ିଶାରେ ଏବେ ମୁଁ ସେ ଗ୍ରାମର ନାଁ ପାଶିଗଲି, ଗୋଟେ ପରିବାର ଗୋଟେ ଭଉଣୀକୁ, ଗୋଟେ ଭାଇକୁ, ତାଙ୍କ ମାଆକୁ ହତ୍ୟା କରିଦେଲେ। ଜାଣିଛନ୍ତି ଆପଣ? ଏବର ଲେଟେଷ୍ଟ ନ୍ୟୁଜ୍, ଏବର ଘଟଣା, 2-3 ଦିନର ଘଟଣା। ପ୍ରାର୍ଥନା କରୁଛୁ କି ଆମେ? ନାହିଁ। ଆଜି ଆମେ ସୁରକ୍ଷିତରେ ଅଛୁ, ଆମେ ଭଲ ଥିଲେ ଯଥେଷ୍ଟ, ଆମର ପରିବାର ଭଲ ଥିଲେ ଯଥେଷ୍ଟ। ଦେଶରେ ଏତେ ଲୋକ ମାରି ଦେଉଛନ୍ତି, ହଇରାଣ କରୁଛନ୍ତି, ମଣ୍ଡଳୀ ବନ୍ଦ ହେଉଛି, ପାଳକଙ୍କୁ ମାରି ଦେଉଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ଆମେ? ନାହିଁ। ସରକାର ପାଇଁ ପ୍ରାର୍ଥନା କରୁଛୁ? ନାହିଁ। ଦାସ ଦାସୀ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ? ନାହିଁ। ସେବା କାର୍ଯ୍ୟ ଲୋକମାନଙ୍କ ପାଇଁ ପ୍ରାର୍ଥନା? ନାହିଁ। ଆମେ ଭଲ ଥିଲେ ଯଥେଷ୍ଟ, ଆମ ପରିବାର ଭଲ ଥିଲେ ଯଥେଷ୍ଟ, କାରଣ ଆମେ ସେକ୍ୟୁରରେ ଅଛୁ ପ୍ରଭୁଙ୍କର ଅନୁଗ୍ରହରେ। ଆମକୁ ତାଙ୍କ ପରି ପ୍ରତିବାଦ ଆମମାନଙ୍କର ଜୀବନରେ ନାହିଁ, ଯେଉଁ ଆମମାନଙ୍କୁ ଜଣାପଡ଼ୁନାହିଁ। ଗୋଟିଏ ପରିବାରରେ ଭାଇ ଭଉଣୀଙ୍କୁ, ମାଆଙ୍କୁ ମାରିଦେଲେ। ତାଙ୍କର ଯେତେବେଳେ ସେ ଶବ ଦେଖିବ ଯେଉଁ ସ୍ଥାନରେ ପଡ଼ିଅଛି ନା, ହୃଦୟ ଭାଙ୍ଗିଯିବ। ଆଜି ଆମେ ପ୍ରାର୍ଥନା କରୁଛୁ କି ଆଜି ଆମେ ମାନେ ଆତ୍ମିକ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ, ଆତ୍ମିକ ବିଷୟରେ ଭାବନ୍ତୁ, ଶାରୀରିକ ବିଷୟରେ ଭାବନ୍ତୁ ନାହିଁ। ଆଜି ଜଗତରେ କୋଣେ କୋଣେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଲୋକମାନଙ୍କୁ ଆଜି ମାରି ଦେଉଛନ୍ତି, ଡରଉଛନ୍ତି। ଏ ବିଷୟରେ ପ୍ରାର୍ଥନା କରୁଛୁ? ପୃଥିବୀର ସରକାରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ? ପ୍ରତ୍ୟେକ ହପ୍ତାରେ ପୃଥିବୀର ସରକାରମାନଙ୍କୁ ପ୍ରଭୁ ଯେମିତି ବୁଦ୍ଧି ଜ୍ଞାନ ଦେଲେ, କ'ଣ ସମସ୍ତ ଜାତିଙ୍କୁ ସମାନ ରୂପରେ ପ୍ରେମ କରିବେ, ସାହାଯ୍ୟ କରିବେ, ସେ ବୁଦ୍ଧି ପାଇଁ ଆମେ ପ୍ରାର୍ଥନା କରୁଛୁ କି ନାହିଁ? ହପ୍ତାରେ ବାଣ୍ଟୁଛୁ କି ନାହିଁ? କାହିଁକି ମନ ଜାଣିକି କରାଉଛି ପ୍ରାର୍ଥନା? ଆଜି ଏ ବିଷୟରେ ନାହିଁ। ଆମ ଘରେ ପିଲାମାନଙ୍କୁ କ'ଣ ହେଲେ ଆଜି ଆମେ ଚିନ୍ତା ହେଇଯାଉଛୁ, ସ୍ୱାମୀ ସ୍ତ୍ରୀ ଚିନ୍ତା ହେଇଯାଉଛୁ, କ'ଣ ହେଲେ ମା ବାପା ଭାଇ ଭଉଣୀ କ'ଣ ଚିନ୍ତା ହେଉଛୁ, କିନ୍ତୁ ଅନ୍ୟମାନଙ୍କୁ ଆଜି ବାହାରେ ମାରି ଦେଉଛନ୍ତି, ହଇରାଣ କରୁଛନ୍ତି, ଜେଲ୍କି ନେଇଯାଉଛନ୍ତି, ତାଙ୍କ ପାଇଁ ଚିନ୍ତା କରୁଛୁ ନାଇଁ? ଆମକୁ ଟିକେ କଷ୍ଟ ହେଲେ ଆଜି ଆମେ ସହ୍ୟ କରିପାରୁନାହୁଁ। ଏ ବିଷୟରେ କିଏ ପ୍ରାର୍ଥନା କରିବେ? ଆପଣଙ୍କର ଡ୍ୟୁଟି, ମୋର ଡ୍ୟୁଟି। ଯୀଶୁକୁ ଜାଣିବି ଯଦି ଏମିତି ଲୋକମାନଙ୍କ ପାଇଁ ଯଦି ପ୍ରାର୍ଥନା ନ କରିବା, ଆମେ ଯୀଶୁଙ୍କୁ ଜାଣି ବାପ୍ତିସ୍ମ ନେଇ କୌଣସି ଆମେ ଈଶ୍ୱରଙ୍କ ଲୋକ ହେଇପାରିବା ନାହିଁ। ବିଗତ ବର୍ଷରେ କ'ଣ ହେଇଥିଲା? ପାକିସ୍ତାନରେ ପାଣି ପାଇଁ ଲୋକମାନେ କେମିତି ହେଉଥିଲେ ଜାଣିଛନ୍ତି ଆପଣ? ପାକିସ୍ତାନରେ ପାଣି ନଥିଲା। ଯେଉଁ ଆମର ଭାରତ ଦେଶର ଯେଉଁ ପାଣି ଯାଉଥିଲା, ସେ ପାଣି ନଦୀକୁ ପୁରା ବନ୍ଦ କରିଦେଲେ, ଶୁଖିଗଲା, ଲୋକମାନଙ୍କୁ ପାଣି ନ ମିଳୁଥିଲା, ବହୁତ କଷ୍ଟ ହେଉଥିଲେ। ଜାଣିଛ? ଯାଆନ୍ତୁ ଆଫ୍ରିକା କଣ୍ଟ୍ରି ଯାଆନ୍ତୁ, ମୋ ଠାରୁ ହାଇଟ୍ ଥିବେ, କଳା କଳା ଥିବେ, କେବଳ କଙ୍କାଳ ଦେଖାଯାଉଥିବେ, ସେମାନଙ୍କୁ ଖାଦ୍ୟ ମିଳି ନଥିବ, ପାଣି ବି ନଥିବ, ଲୋକମାନେ ଏ ପ୍ରକାର ଜୀବନ କାଟିବା ଲୋକମାନେ ଅଛନ୍ତି। ତାଙ୍କ ପାଇଁ କିଏ ପ୍ରାର୍ଥନା କରିବେ? ଆଜି ଆମର ଘର ଭଡ଼ା ମିଳିଗଲା, ଆମକୁ ଦରମା ମିଳିଗଲା, ଆଜି ଆମେ ଖାଇଦେଲୁ, ଭଲ ପୋଷାକ ପିନ୍ଧିଦେଲୁ, ଆଜି ଆମେ ପରିବାର ଭଲ ଅଛୁ। ବାକି ତାର ଲୋକମାନଙ୍କ ପାଇଁ କିଏ ପ୍ରେୟର କରିବେ? ଆତ୍ମିକ ବିଷୟରେ କିଏ ଚିନ୍ତା କରିବେ? ସେ ଆତ୍ମାମାନଙ୍କ ପାଇଁ କିଏ ପ୍ରାର୍ଥନା କରିବେ, କିଏ ଚିନ୍ତା କରିବେ? ଏ ବିଷୟରେ ଆମେ କିଏ ଧ୍ୟାନ ଦେଉନାହୁଁ। ଆଜି ଆମେ ଯାହା ଈଶ୍ୱରଙ୍କର ବାକ୍ୟରୁ ଯାହା ଶିଖୁଛୁ କିମ୍ବା ଦେଖୁଛୁ, କେବଳ ଆତ୍ମିକ ବିଷୟରେ।